ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିଲା ଭୋଟ। 30ଟି ଆସନ ପାଇଁ ଚାଲିଛି ମତଦାନ। ମଇଦାନରେ ଅଛନ୍ତି 171 ପ୍ରାର୍ଥୀ। ତେବେ ସମସ୍ତଙ୍କ ନଜର ରହିଛି ହାଇ ପ୍ରୋଫାଇଲ ଆସନ ନନ୍ଦୀଗ୍ରାମ ଉପରେ। ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଶୁଭେନ୍ଦୁ ଅଧିକାରୀ। ଏଠାରେ ସିପିଏମ୍ ପ୍ରାର୍ଥୀ ଅଛନ୍ତି ମୀନାକ୍ଷୀ ମୁଖାର୍ଜୀ। ସକାଳୁ ସକାଳୁ ଶୁଭେନ୍ଦୁ ଅଧିକାରୀ ଭୋଟ ଦେଇଛନ୍ତି। ମୋଟରସାଇକେଲରେ ଆସି ବୁଥ ନମ୍ବର 76ରେ ଭୋଟ ଦେଇଥିଲେ ଶୁଭେନ୍ଦୁ ଅଧିକାରୀ। ଦ୍ୱିତୀୟ ପର୍ଯ୍ୟାୟରେ 4 ଜିଲ୍ଲା, 24 ପ୍ରଗଣାର ବାଙ୍କୁରାର 8 ଏବଂ ପଶ୍ଚିମ ମେଦିନୀପୁରର 9 ଓ ପୂର୍ବ ମେଦିନୀପୁରର 9ଟି ସିଟ୍ ପାଇଁ ଭୋଟିଂ ଚାଲିଛି। 2016 ବିଧାନସଭା ନିର୍ବାଚନରେ 30 ଆସନ ଭିତରୁ 23ଟି ସିଟ୍ରେ ବାଜି ମାରିଥିଲା ତୃଣମୂଳ କଂଗ୍ରେସ। 5ଟି ଆସନ ବାମ ଦଳ ହାତେଇଥିବା ବେଳେ କଂଗ୍ରେସ ଓ ବିଜେପି ଖାତାକୁ ଗୋଟିଏ ଲେଖାଏଁ ସିଟ୍ ଆସିଥିଲା। କିନ୍ତୁ 2019 ଲୋକସଭା ନିର୍ବାଚନରେ ବଦଳି ଯାଇଛି ରାଜନୈତିକ ସମୀକରଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନନ୍ଦୀଗ୍ରାମରୁ ଆମ ସହ ଯୋଡ଼ିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଚାଲିଛି, ପଶ୍ଚିମବଙ୍ଗରେ କିଭଳି ଚାଲିଛି ଭୋଟିଂ?
ଦେଖନ୍ତୁ, ବର୍ତ୍ତମାନ ନନ୍ଦୀଗ୍ରାମ ବିଧାନସଭା କେନ୍ଦ୍ର ଉତ୍ତାଳ। ବିଶେଷ କରି ଆମେ ଉପସ୍ଥିତ ଅଛୁ 7 ନମ୍ବର ବୁଥ, ଯେଉଁଠିକି ବୟାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍କୁଲ, ଏବଂ ସେଠାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘରବନ୍ଦୀ ହୋଇ ଅଛନ୍ତି। ତାର କାରଣ ହେଉଛି ଯେ ଅବାଞ୍ଛିତ ଲୋକଙ୍କୁ ଏଠାରେ ପ୍ରବେଶ କରାଇ ଭୋଟ କରାଯାଉଥିବା ବିଜେପି ବିରୁଦ୍ଧରେ ଅଭିଯୋଗ ଉଠିଛି। ସ୍ଥାନୀୟ ଲୋକମାନେ ଏହି ଅଭିଯୋଗ ଉଠାଇଛନ୍ତି। ତେଣୁ ଏହି ଅଭିଯୋଗକୁ କେନ୍ଦ୍ର କରି ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ଏବଂ ପ୍ରାୟ 40 ମିନିଟ୍ ଧରି ସେଇ ବୟାଲ ପ୍ରାଥମିକ ସ୍କୁଲରେ ସେ ବସିଛନ୍ତି। ଆମେ ଇଶାନ ଚୌଧୁରୀଙ୍କୁ ଦେଖିବାକୁ କହିବି, ପକ୍ଷରେ ଦେଖନ୍ତୁ ଯେ ବିଜେପି ସମର୍ଥକ
ତୃଣମୂଳ କଂଗ୍ରେସର ସମର୍ଥକମାନେ ଉପସ୍ଥିତ ଅଛନ୍ତି। ଏକ ନାହିଁ ନଥିବା ପରିବେଶ ଏଠାରେ ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଅର୍ଦ୍ଧ ସାମରିକ ବାହିନୀ ଦୁଇ ପକ୍ଷଙ୍କୁ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି। ଏହା ମଧ୍ୟରେ ଆଇପିଏସ୍ ଇଏ ଦାୟିତ୍ୱରେ ଥିବା, ନିରାପତ୍ତା ଦାୟିତ୍ୱରେ ଥିବା ବିବେକ ଗୁପ୍ତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସ୍ପଷ୍ଟ ବକ୍ତବ୍ୟ ଯେ ବାହାର ଲୋକଙ୍କୁ ଆଣି ଏଠି ନିର୍ବାଚନ କରାଯାଉଛି, ବାହାର ଲୋକ ଏଠି ବୁଥରେ ପ୍ରବେଶ କରୁଛନ୍ତି, ଲୋକଙ୍କୁ, ସାଧାରଣ ଲୋକଙ୍କୁ ଧମକ ଦେଉଛନ୍ତି। ଏକ ନାହିଁ
ଲୋକଙ୍କୁ ଧମକ ଦେଉଛନ୍ତି। ଏକ ନାହିଁ ନଥିବା ପରିବେଶ ସୃଷ୍ଟି ହୋଇଛି। ମାନେ କି
ଶୁଭେନ୍ଦୁ ଅଧିକାରୀଙ୍କ ଅନୁଗତ ମାନେ ବା ତାଙ୍କ ତୃଣମୂଳ କଂଗ୍ରେସର ଏଜେଣ୍ଟ ଏବଂ ଭୋଟର ମାନଙ୍କୁ ଭୟ ଦେଖାଉଛନ୍ତି ଏବଂ ଯାହାଦ୍ୱାରା 100 ନନ୍ଦୀଗ୍ରାମର ପ୍ରାୟ 100 ବୁଥରେ ତୃଣମୂଳ କଂଗ୍ରେସର ଏଜେଣ୍ଟ ନାହାନ୍ତି। ତେଣୁ ଏକ ହତାଶମୟ ପରିବେଶ ସୃଷ୍ଟି ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାର ମୁକାବିଲା ପାଇଁ ଆମେ ଦେଖିବାକୁ ପାଉଛନ୍ତି ଯେ ନନ୍ଦୀଗ୍ରାମରେ ଏଇ ବୟାଲ ପ୍ରାଥମିକ ସ୍କୁଲରେ ଅନଶନ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେବ ସେଥିପାଇଁ ସେ ବସିବେ ବୋଲି ଧମକ ଦେଇଛନ୍ତି। ସେହିପରି ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଯେ ଏଇ ବୁଥର ପୁନଃ ନିର୍ବାଚନ ହେଉ। ତେଣୁ ଏହାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଚାଲିଛି ଏବଂ ଆମେ ଜାଣିବାକୁ ପାଉଛୁ ଯେ ଅଳ୍ପ ସମୟ ମଧ୍ୟରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଏଠାରେ ଆସି ପହଞ୍ଚିବେ। କାର୍ଯ୍ୟତଃ ସମ୍ମୁଖ ଯୁଦ୍ଧ ଲାଗିବ ବୋଲି ଜଣାପଡୁଛି। ଗୋଟିଏ ପକ୍ଷରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅନ୍ୟ ପକ୍ଷରେ ଶୁଭେନ୍ଦୁ ଅଧିକାରୀ। ଆମେ ଦେଖିବାକୁ ପାଉଛୁ ଯେ ଦୁଇ ପକ୍ଷରେ ଏଇ ଯୋଉ କ୍ଷେତ୍ର ଅଛି, ଦୁଇ ପକ୍ଷରେ ତୃଣମୂଳ କଂଗ୍ରେସ ଏବଂ ବିଜେପିର ସମର୍ଥକମାନେ ଠିଆ ହେଇଛନ୍ତି। ନାହିଁ ନଥିବା ଅବସ୍ଥା ଏଠି ସୃଷ୍ଟି ହୋଇଛି। ଯେକୌଣସି ସମୟରେ ଏକ ଗଣ୍ଡଗୋଳ ସୃଷ୍ଟି ହୋଇପାରେ। ଏହାକୁ ମୁକାବିଲା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଯଥାଯଥ ପଦକ୍ଷେପ ନିଆଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଅର୍ଦ୍ଧସାମରିକ ବାହିନୀ ଜଗି ରହିଛନ୍ତି, ଗୋଟିଏ ପକ୍ଷରେ ପୁଲିସ ଜଗି ରହିଛନ୍ତି। ତେଣୁ ଏହାକୁ କିପରି ମୁକାବିଲା କରିହେବ ଏବଂ ବର୍ତ୍ତମାନ ପରିସ୍ଥିତିରେ କଣ ହେବ ତାହା ବର୍ତ୍ତମାନ ପ୍ରତ୍ୟେକ ଆଶଙ୍କା ମଧ୍ୟରେ ରହିଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ସେଠୁ ବାହାରିବା ପାଇଁ ସମ୍ମତି ନୁହନ୍ତି। ସେ କୁହନ୍ତି ଯେ ଏଇ ବୁଥକୁ ପୁନଃ ନିର୍ବାଚନ କରିବାକୁ ହେବ ଏବଂ ଅନ୍ୟ ପକ୍ଷରେ ସାଧାରଣ ଲୋକମାନେ ମଧ୍ୟ ଚିତ୍କାର କରୁଛନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଗୋଟିଏ ପକ୍ଷରେ ଜୟ ଶ୍ରୀରାମ ଧ୍ୱନି, ଆଉ ଗୋଟେ ପକ୍ଷରେ ଭାରତ ମାତା କି ଜୟ। ଏବଂ ବର୍ତ୍ତମାନ ବିଭିନ୍ନ ଭିନ୍ନ ଏକ ପରିବେଶ ଏଇ ନନ୍ଦୀଗ୍ରାମର 7 ନମ୍ବର ବୁଥରେ ସୃଷ୍ଟି ହୋଇଛି। ତେଣୁ ଏହାକୁ କିପରି ମୁକାବିଲା କରାଯିବ ତାହା ପ୍ରଶାସନ ପକ୍ଷରେ ଚିନ୍ତାର କାରଣ ହୋଇଛି। କିନ୍ତୁ ଆମେ ଜାଣନ୍ତି ଯେ ଯେ ପର୍ଯ୍ୟନ୍ତ ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ଜିଦ୍ରୁ ଅଟକିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଏହା ମଧ୍ୟରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଥିବାରୁ ପରିସ୍ଥିତିକୁ କିପରି ମୁକାବିଲା କରିହେବ ସେଥିପାଇଁ ନିର୍ବାଚନ କମିଶନ ସୁଦୀପ ଜୈନଙ୍କ ନିକଟକୁ ଖବର ଯାଇଛି ଏବଂ ସେ ଏହାର ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହାର ଏଇ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଖୁବ୍ ଶୀଘ୍ର ଏଠାରେ ଆସି ପହଞ୍ଚିବେ ବୋଲି ଜଣାପଡିଛି। ଏକ ସ୍ପର୍ଶକାତର ପରିବେଶ ଏଠାରେ ସୃଷ୍ଟି ହୋଇଛି। ତେଣୁ ଏହି ପରିସ୍ଥିତିକୁ କିପରି ମୁକାବିଲା କରିହେବ ତାହା ନେଇ ଚିନ୍ତା ବଢିଛି। ଆମେ ଜାଣନ୍ତି ଯେ ଗତକାଲି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବୋମାବାଜି ଏବଂ କେତେକ ବୁଥରେ ସନ୍ତ୍ରାସ ଆରମ୍ଭ ହୋଇଯାଇଛି। ତେଣୁ ବିଭିନ୍ନ ସ୍ତରରେ ଆଜି ଗଣ୍ଡଗୋଳ ଚାଲିଛି ଏବଂ ବିଜେପି ତୃଣମୂଳ କଂଗ୍ରେସ ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିବାରୁ ଏହାର ମୁକାବିଲା ପାଇଁ ପ୍ରଶାସନ କାର୍ଯ୍ୟତଃ ବ୍ୟର୍ଥ ଏବଂ ଅର୍ଦ୍ଧସାମରିକ ବାହିନୀ ଏହାକୁ କିପରି ମୁକାବିଲା କରିବ ତାହା ବର୍ତ୍ତମାନ ପ୍ରଶ୍ନ।
ନିହାତି ଭାବରେ ଯେମିତି ଆପଣ ପ୍ରମୋଦ କହୁଛନ୍ତି, ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବେ ଭୋଟିଂ ହେବ, ମତଦାନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, ନନ୍ଦୀଗ୍ରାମରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ କୋଲକାତା ବ୍ୟୁରୋ ହେଡ୍। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଚାଲିଛି ପଶ୍ଚିମବଙ୍ଗରେ ଏବଂ ଏ ଭିତରେ ରହିଛି ସମସ୍ତଙ୍କ ନଜର ହାଇ ପ୍ରୋଫାଇଲ ଆସନ ନନ୍ଦୀଗ୍ରାମ ଉପରେ।